ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ କୃଷି ମେଳା ଆସିଛେ, ଯେଉଁ ପ୍ରାଣୀ ମେଳା, ସେଇ ମେଳାରେ ଆମେ ଗୋଟେ ଇସି ପୋଲଟ୍ରିର ଗୋଟେ ସେଟଅପ୍ ଦେଖୁଛୁ। ମାନେ ସାର୍ ଗୋଟେ ଡେମୋ ରଖିଛନ୍ତି। ଏଇ ସେଟଅପ୍ଟାକୁ ଆମକୁ ପୁରା ଡିଟେଲ ବୁଝେଇବେ, ଯେମିତି ଯେକୌଣସି ଚାଷୀ ଯଦି ନୂଆରେ ମାନେ ଓପନିଂ କରିବାକୁ ଚାହୁଁଛନ୍ତି କିମ୍ବା ଭାବୁଛନ୍ତି ଏ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ତ ତାଙ୍କେ କିଛିଟା ମାନେ ପ୍ଲାନିଂ ପାଇପାରିବେ ସାର୍ଙ୍କ ମାଧ୍ୟମରେ। ତ ସାର୍ ଆମ ସହିତ ଅଛନ୍ତି। ତ ସାର୍, ଆପଣଙ୍କର ଟିକେ ପରିଚୟ ଦେଇଦିଅନ୍ତୁ, ଆଉ କେଉଁ କମ୍ପାନୀ ଆଉ ୟା ବିଷୟରେ ଟିକେ।
ମୋ ନାଁ ହେଉଛି ସନ୍ତୋଷ କୁମାର ଚୌଧୁରୀ। ମୁଁ regional sales manager, sales and service Odisha ପାଇଁ ଦେଖୁଛି ଇଜି ଏଗ୍ରୋଟେକ୍ ଆମ company, Easy Agrotech Industries Private Limited। ସେଠୁ ଆମର ଅଛି ଓଡ଼ିଶା କମ୍ପାନୀ, ଆମର ଓଡ଼ିଶା ଷ୍ଟାର୍ଟଅପ୍ କମ୍ପାନୀ। ଆମର ଫ୍ୟାକ୍ଟ୍ରି ବି ଓଡ଼ିଶାର, ଆମ ଭୁବନେଶ୍ୱରରେ ଅଛି ଫ୍ୟାକ୍ଟ୍ରି, ଆଉ ହେଡ଼୍ ଅଫିସ୍ ବି ଆମର ଭୁବନେଶ୍ୱରରେ ଅଛି।
ଆଚ୍ଛା, ତ ସାର୍, ଏଇ ଯେଉଁ ସେଟଅପ୍ ଏଇଟା କେତେ ଜାଗାରେ ମାନେ ଇଏ ହେଲା ଭଳିଆ ମାନେ କରିଛନ୍ତି ଆପଣ, ଆଉ କେତେଟା ଫାର୍ମ, ଆଉ କୋଉଥିପାଇଁ, ବ୍ରଏଲର ପାଇଁ?
ଏଇଟା ହେଉଛି ସାର୍ ବ୍ରଏଲର ଇସି ଫାର୍ମ ପାଇଁ। ପୂର୍ବରୁ ଆପଣ ଦେଖିଥିବେ ଓପନ୍ ଫାର୍ମ ହେଉଥିଲା। ଏବେ ଚାହିଦା ବଢ଼ିଛି ଇସି ଫାର୍ମ ପାଇଁ। ତାର କାରଣ ହେଉଛି ଓପନ୍ ଫାର୍ମ ଏବେ ଯେଉଁ ଏକ୍ସଟ୍ରିମ୍ କ୍ଲାଇମେଟ୍ ରହୁଛି, ଯେମିତି ବହୁତ ଏକ୍ସଟ୍ରିମ୍ କ୍ଲାଇମେଟ୍, ବହୁତ ଗରମ ରହୁଛି, ହ୍ୟୁମିଡ଼ିଟି ରହୁଛି, ପ୍ଲସ୍ କିମ୍ବା ଶୀତ ଦିନେ ବହୁତ ଥଣ୍ଡା ରହୁଛି। ସେ ଗୋଟେ କଣ୍ଟ୍ରୋଲ୍ଡ ଏନଭାୟରନମେଣ୍ଟରେ ରଖିବା ପାଇଁ ଏବେ ଇସି ପୋଲଟ୍ରି ଫାର୍ମ ଏବେ ଚାହିଦା ବଢ଼ିଛି।
ଆଚ୍ଛା, ଯେଉଁ ମାନେ ଟେମ୍ପରେଚର ଅଧିକ ହେଲେ ମରିଯାଆନ୍ତି, ଡିଜିଜ୍ ଆସିଯାଏ, ତ କମ୍ ହେଲେ ଡିଜିଜ୍ ଆସିଯାଏ।
ଆଜ୍ଞା।
ବର୍ଷା ହେଲେ ବି ମାନେ ତାର ହ୍ୟୁମିଡ଼ିଟି ମାନେ ବଢ଼ିଯାଏ, ତାର ସେଥିରେ ଗୋଟେ ଡିଜିଜ୍ ଆସିଥାଏ।
ବଢ଼ିଯାଏ,
ତ ଟୋଟାଲି ମାନେ କ୍ଲାଇମେଟକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଟୋଟାଲି ଗୋଟେ ମାନେ ଭଲ ବଡି ମାନେ ୱେଟ୍ ଗେନ୍ କରିବା ପାଇଁ, ସବୁ ପ୍ରକାର ସୁବିଧା ପାଇଁ ଏଇ ଇସି ପୋଲଟ୍ରି ପ୍ଲାନିଂ କରାଯାଇଛି।
ୱେଟ୍ ଆଜ୍ଞା। ଯଦି ଇସି ଫାର୍ମଟା ଆଜ୍ଞା ଆପଣ ପ୍ଲାନିଂ କରୁଛନ୍ତି, ମିନିମମ୍ 10,000 ବାର୍ଡ଼ସ୍ ପାଇଁ ପ୍ଲାନ୍ କରନ୍ତୁ ମିନିମମ୍।
ଆଚ୍ଛା, ଯଦି କରୁଛନ୍ତି ଯେକୌଣସି ଚାଷୀ।
ଆପଣ କମ୍ରେ ବି କରିପାରିବେ, ବଟ୍ ଆପଣଙ୍କର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟଟା ଟିକେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆପଣ ମିନିମମ୍ 8,000 ସ୍କୋୟାର ଫୁଟ୍ର ଆପଣ ଜାଗା ରଖିବେ। ସେଥିରେ 10,000 ବାର୍ଡ଼ସ୍ ଆସିବେ। ତାକୁ ଆପଣ ଏଜ୍ ପର୍ ଏପିକଲ୍ ଯେମିତି ଅଛି, ଏପିକଲ୍ର ନିୟମ ଅନୁସାରେ ଗାଁ କିମ୍ବା ସ୍କୁଲଠୁ ଆପଣଙ୍କର 500 ମିଟର ଦୂରରେ ଆପଣ ଜାଗା ରହିବାକୁ ପଡ଼ିବ। ସେଥିରେ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍, ସରପଞ୍ଚର NOC ଦରକାର ପଡ଼ୁଛି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ଆପଣ ବ୍ଲକର ଭେଟେନାରୀ ଅଫିସରଙ୍କୁ ଦେଖା କରିବେ, ସିଏ ଯାଇକି ଭିଜିଟ୍ କରିବେ, ଏ ଜାଗା ଏଇଟା ଫିଜିବୁଲ୍ ନାହିଁ କି ନାହିଁ।
ପରଫେକ୍ଟ ନା ନାହିଁ,
ତାପରେ ଆପଣ ଆଗେଇ ବଢ଼ିବେ, ଏପିକଲ୍ ଯାଇକି ଗୋ ହେଡ଼୍ ପାଇଁ ଆପଣ ଇଏ କରିପାରିବେ।
ଆଗକୁ ବଢ଼ିବ ସେ।
ସେଥିପାଇଁ ଗଭର୍ଣ୍ଣମେଣ୍ଟର ଆହୁରି ବି ସୁବିଧା ଅଛି, 50% ସବସିଡ଼ି ଅଛି।
ଆଚ୍ଛା,
ଯଦି ଫିମେଲ୍ ଯଦି ଅଛନ୍ତି ପ୍ରୋଜେକ୍ଟରେ 50% ସବସିଡ଼ି, ମେଲ୍ରେ 40% ସବସିଡ଼ି ଅଛି।
40% ରହୁଛି।
ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ସପୋର୍ଟ ମିଳୁଛି।
ଆଚ୍ଛା, ଯେଉଁ SC ST ପାଇଁ ରହୁଛି ତାଙ୍କର
SC ST ପାଇଁ ଯେଉଁ ଅଛି, ସେଇଟା ବୋଥ୍ ମେଲ୍ ଆଣ୍ଡ ଫିମେଲ୍କୁ 50% ସବସିଡ଼ି ରହୁଛି।
50% ରହୁଛି। ମାନେ ୟାର ଯଦି 8000 କାପାସିଟି କରୁଛନ୍ତି, ତାହେଲେ କେମିତି କ'ଣ ଇନଭେଷ୍ଟ ଆସିଯାଉଛି?
ସାର୍, 8000 କାପାସିଟି କଲେ ଆପଣଙ୍କର ଆରାଉଣ୍ଡ 50 ଲାକ୍ସ ଖଣ୍ଡେ ଆପଣଙ୍କର ଏକ୍ସପେଣ୍ଡିଚର ଆସିଯିବ। କେମିତି ଆପଣ ଫାର୍ମ ସେଟଅପ୍ କରିବେ, civil, truss, ceiling, equipment, transformer, DG, ବିଭିନ୍ନ ଇଲେକ୍ଟ୍ରିକାଲ ୱାରିଂ, ଏଟା 50 ଟୁ 60 ଲାକ୍ସ ଭିତରେ ଆପଣଙ୍କର ଖର୍ଚ୍ଚ, 50 ଟୁ 60 ଲାକ୍ସ ଭିତରେ ଆପଣଙ୍କର ଖର୍ଚ୍ଚଟା ଆସିଯିବ।
ଟୋଟାଲ ଖର୍ଚ୍ଚଟା କେତେ ଆସିବ? 60 ଲାଖ ଆସିଯିବ। ଆଚ୍ଛା, 50-60 ଲାଖ ହେଲେ ଆପଣଙ୍କର ଯେଉଁ ସବସିଡ଼ି ରହିବ ସିଏ ଗୋଟେ 25-30 ଲାଖ ଆସିବ,
ଆରାଉଣ୍ଡ 25 ଲାକ୍ସ ଆପଣଙ୍କର, 30 ଲାକ୍ସ ଭିତରେ ଆପଣଙ୍କର ସବସିଡ଼ି ପଳେଇ ଆସିବ।
ଆସିଯିବ। ଆଉ ବାକି ହାତରୁ 25-30 ଲାଖ।
ବ୍ୟାଙ୍କ ବି ତ ବହୁତ କିଛି ହେଲ୍ପ କରୁଛି, ବ୍ୟାଙ୍କ ବି ଲୋନ୍ ଦେଉଛି ଆପଣଙ୍କୁ।
ଆଚ୍ଛା, ବ୍ୟାଙ୍କ ବି ଲୋନ୍ ଦେଉଛନ୍ତି ତ।
ତାପରେ ଏପିକଲ୍ ତ ଅପଫ୍ରଣ୍ଟ ସବସିଡ଼ି 80% ଆପଣଙ୍କର ମିରର ଆକାଉଣ୍ଟକୁ ଆସିଯାଉଛି କାମ ଷ୍ଟାର୍ଟ ହେବାର ପୂର୍ବରୁ।
କିନ୍ତୁ ଆଜିକାଲି ତ ଲୋନ୍ ମିଳିବା ମାନେ ଗୋଟେ ମୁସ୍କିଲ ହେଇଯାଉଛି, କାହିଁକି ନା ଗୋଟେ ଭରସା କରୁନାହାନ୍ତି ଆଜିକାଲି ନର୍ମାଲ ଚାଷୀଙ୍କୁ କି କିଏ ଇଣ୍ଟରେଷ୍ଟେଡ୍ ଥିବେ ଯଦି, ମାନେ ସେଇଥିରେ କେମିତି ଆମେ କିଛି ସହାୟତା ପାଇପାରିବୁ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆପଣଙ୍କର ଯଦି ଲ୍ୟାଣ୍ଡ ପ୍ରପର ଡକ୍ୟୁମେଣ୍ଟସ୍ ଅଛି ଆଣ୍ଡ ସବୁ କ୍ରାଇଟେରିଆ ମିଟ୍ କରୁଛି, ବ୍ୟାଙ୍କର ଯାହା କ୍ରାଇଟେରିଆ ଅଛି ଲୋନ୍ ଦେବା ପାଇଁ ତାର ମିଟ୍ କରୁଛି, କିମ୍ବା ଏପିକଲ୍ର ଯାହା କ୍ରାଇଟେରିଆ ଅଛି, ପ୍ରୋଟୋକଲ ନିୟମ କାନୁନ ଅଛି, ସେଥି ଭିତରେ ଆସୁଛି, ସେ ପ୍ରୋଟୋକଲ ଭିତରେ, ତ ଆପଣଙ୍କର କୌଣସି ପ୍ରକାର ଲୋନ୍ରେ ଅସୁବିଧା ହେବ ନାହିଁ।
ଆଚ୍ଛା, ପ୍ଲାନିଂ ଅଛି। ଆଜ୍ଞା। ଆଚ୍ଛା, ଆମେ ଯଦି ଯାଇକି କହିବା କି ଆମେ ଏ ସ୍କିମ୍ ଉଠେଇବୁ, ଆମକୁ ଏଥିରେ ଏମିତି ବେନିଫିଟ୍ ହେବ, ବ୍ୟାଙ୍କରେ ଯାଇ କହିଲେ ତାଙ୍କେ ଯଦି ବୁଝୁଛନ୍ତି ତାହେଲେ ତାଙ୍କେ ଆଉ ବାକି ଯେଉଁ ସିବିଲ୍ ସ୍କୋର ରହିଛି, ଯେଉଁ କ୍ରେଡ଼ିଟ୍ ସ୍କୋର ରହିଛି, ଏଇଗୁଡ଼ା ତାଙ୍କେ ମାନେ ଯଦି ଠିକ୍ ଥିବ, ଯଦି ଇଏ ବି ଗୋଟେ ପଏଣ୍ଟ ରହୁଛି ମାନେ ମିଳିବାରେ।
ସେ ବ୍ୟାଙ୍କ ଆଜ୍ଞା ସେମାନେ ଦେବେ ନିହାତି ଆଜ୍ଞା। ମାନେ ବ୍ୟାଙ୍କ ତ ଆଜ୍ଞା ସେ ଦେଖିବ, ତାର ବି ପ୍ରଫିଟ୍ ଦେଖିବ, ତାର ପେମେଣ୍ଟ ଠିକ୍ରେ ଆସିବାକୁ ପଡ଼ିବ।
ନିଶ୍ଚୟ।
ତାର ସିବିଲ୍ ସ୍କୋର ବିଭିନ୍ନ ଦେଖିବା, ଯଦି ସିବିଲ୍ ସ୍କୋର ଖରାପ ଥିବ ତ ବ୍ୟାଙ୍କ ତ ହେଜିଟେଟ୍ କରିବ ନିଶ୍ଚୟ।
ଆଜ୍ଞା।
ତ ବିଭିନ୍ନ ଫ୍ୟାକ୍ଟର୍ସ ଅଛି, ଯଦି ସବୁ କ୍ରାଇଟେରିଆ ମିଟ୍ କରୁଛନ୍ତି ବ୍ୟାଙ୍କ ଲୋନ୍ ଦେଉଛି, ସେମିତି କିଛି ନାହିଁ। ନହେଲେ ବହୁତ ଲୋକ କରୁଛନ୍ତି କେମିତି ଯଦି ବ୍ୟାଙ୍କ ଲୋନ୍ ଦେଉନି?
ନିଶ୍ଚୟ।
ବହୁତ କିଛି ସପୋର୍ଟ ମିଳୁଛି।
ତ ଇଏ ସୋଲାର ଦ୍ୱାରା ଚାଲିବ ନା
ଏଯାଏଁ ସାର୍ ସୋଲାର ଦ୍ୱାରା କିଛି ସେମିତି ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ନାହିଁ।
ଏଇଟା ଡାଇରେକ୍ଟ କରେଣ୍ଟ ଦ୍ୱାରା?
ଏବଂ ଡାଇରେକ୍ଟ କରେଣ୍ଟ, ଆପଣ ଡେଡିକେଟେଡ୍ ଆପଣ ଆଣିବେ, ଟ୍ରାନ୍ସଫର୍ମର ଆଣିବେ, ଡିଜି ଆଣିବେ, ଏସବୁର ବ୍ୟବସ୍ଥା ଆପଣ କରିବାକୁ ପଡ଼ିବ।
ଆଚ୍ଛା, ତ ଇଏ ଯୋଉ କରାହେଇଛି ଆପଣଙ୍କର ଯୋଉ ଡେମୋ ରଖିଛନ୍ତି, ଇଏ କେତେ ମାନେ ଏରିଆ ପାଇଁ ଆଉ କେତେ କାପାସିଟି ପାଇଁ ଏଇଟା?
ଏଇଟା ସେମିତି ଗୋଟେ କିଛି କାପାସିଟି ଆଉ ଏରିଆ କିଛି ନାହିଁ, ଜଷ୍ଟ ଆମେ ଗୋଟେ ଡେମୋ ରଖିଛୁ କି ଏ ଟାଇପ୍ର ଆମର ଗୋଟେ ସେଟ୍ ହେବ, କନଷ୍ଟ୍ରକ୍ସନ୍ ହେବ ଚାରିଟା, ଜଷ୍ଟ ଗୋଟେ ମଡ଼େଲ ପାଇଁ, ଗୋଟେ ମଡ଼େଲ।
ଆଜ୍ଞା। ହଁ, ନାଇଁ, ଚାରିଟା ଯୋଉ ରଖିଛନ୍ତି ୟାର ପ୍ଲାନିଂ କ'ଣ? ଆଚ୍ଛା, ଇଏ କେତେ କାପାସିଟି ରହୁଛି?
ଆପଣ ଯେମିତି ଏଇଟା ଆପଣ 10,000 ବି କରିପାରିବେ, 12,000 କରିପାରିବେ, 15,000 କାପାସିଟି ବି କରିପାରିବେ।
ଆଜ୍ଞା,
ପ୍ଲସ୍ ଗୋଟେ ମିନିମମ୍ 20 ଫୁଟ୍ର ଆପଣ ଡିଷ୍ଟାନ୍ସ ଛାଡ଼ିବେ ଗୋଟେ ପରେ ଫାର୍ମ ପାଇଁ।
ଡିଷ୍ଟାନ୍ସ ଦେଇପାରିବେ ଫାର୍ମ ଟୁ ଫାର୍ମ।
ମାନେ ଆପଣଙ୍କର ଭେହିକଲ୍ ମୁଭମେଣ୍ଟ ହେବ, ଆପଣଙ୍କର ପ୍ଲେସମେଣ୍ଟ ହେବ।
ଏଟା ପୂର୍ବରୁ ପଶ୍ଚିମ ରହିବ ଏଇଟା?
ଇସି ପାଇଁ ଆଜ୍ଞା ପୂର୍ବରୁ ପଶ୍ଚିମ।
ସେମିତି କିଛି ଦରକାର
ଫାର୍ମ ଇସି ପାଇଁ ସେଠି କ୍ଲୋଜ୍ଡ ହେଉଛି। ସମସ୍ତ ତ ଅଧିକାଂଶ ଲୋକଙ୍କର ତା ପୂର୍ବ ପଶ୍ଚିମ ସେମିତି ନଥାଉଛି ନା। ସେଥିପାଇଁ ଆପଣ ଇସି ପାଇଁ ସେଠି କିଛି ରାଇଟ୍।
କିଛି ଦରକାର
ଏଥିରେ ବହୁତ କିଛି ବେନିଫିଟ୍ ହେଉଛି ସାର୍ ଫାର୍ମର୍ସ ମାନଙ୍କୁ। ସେ ଫାର୍ମର୍ସ ଅଛି, ଇଣ୍ଟିଗ୍ରେସନ୍ କମ୍ପାନିସ୍ ଅଛନ୍ତି, ସେମାନେ ଇଣ୍ଟିଗ୍ରେସନ୍ କମ୍ପାନୀ ମାନେ ସେମାନେ ଆପଣଙ୍କୁ ଚିକ୍ସ ଦେବେ, ପ୍ଲେସମେଣ୍ଟ ବି କରିବେ, ଲିଫ୍ଟିଂ ବି କରିବେ, ମାର୍କେଟିଂ ବି କରିବେ। ଆପଣଙ୍କର ପାର୍ଟ ହେଲା ରିୟରିଂ ପାର୍ଟ। ଆପଣ ପାଳନ ପୋଷଣ ଠିକ୍ କରିବେ। ଆପଣଙ୍କର ଯଦି ସୁପରଭିଜନ ଡେଡିକେଟେଡଲି ଆପଣ ରହିକି କରିଲେ, ତ ଆପଣ ବି ବେନିଫିଟ୍ ହେବେ, ଇଣ୍ଟିଗ୍ରେସନ୍ ଫାର୍ମ ବି ବେନିଫିସିଆରୀ ହେବ।
ତ ୟା ପାଇଁ କ'ଣ କ'ଣ ଡକୁମେଣ୍ଟ ସାର୍ ଦରକାର ଥାଉଛି ୟା ପାଇଁ?
ସାର୍, ଆପଣ ସେଥିପାଇଁ ଆମର ବ୍ଲକ ଭେଟେନାରୀ ଅଫିସରକୁ ଫାର୍ଷ୍ଟ ଆପଣ ଦେଖା କରିବେ।
ପ୍ରଥମେ ମିଟ୍ କରିବାକୁ ପଡ଼ିବ।
ଦେଖିବେ। ସେ ଆପଣ ଯାଇ ସାଇଟ୍ ଭିଜିଟ୍ କରିବେ, ଫିଜିବିଲିଟି ଦେଖିବେ। ସେ ଆପଣଙ୍କୁ ଗାଇଡ଼ କରିପାରିବେ କି କ'ଣ ରିକ୍ୱାରମେଣ୍ଟ ଦେଖିବେ। ଆପଣ ଏପିକଲ୍ ଆସିବେ, ଏପିକଲ୍ ବି ସେ ଲିଷ୍ଟ ଦେବ, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ଯେମିତି ଏନ୍ଓସି ସରପଞ୍ଚ, ଯେମିତି ବ୍ୟାଙ୍କର କନସର୍ନ ଲେଟର, ଯେମିତି ଆପଣଙ୍କର ପାଞ୍ଚଟା ଫଟୋ ଥାଉଛି। ଯେମିତି ଗୋଟେ ସେଡ୍ ଅଛି, ସେଡ୍ର ଆପଣଙ୍କର ଜିଓ ଟ୍ୟାଗ୍ ଫଟୋସ୍ ଦରକାର, ଚାରିଟା କର୍ଣ୍ଣର ପ୍ଲସ୍ ମିଡ଼ିଲରୁ ଜିଓ ଟ୍ୟାଗ୍ ଫଟୋ। ଯଦି ଲଙ୍ଗିଟ୍ୟୁଡ଼, ଲେଟିଟ୍ୟୁଡ଼ ନା ସବୁ ପ୍ରୋଜେକ୍ଟ ଆସୁଥିବ, ଏସବୁ କମ୍ପ୍ଲିଟ୍ ଆପଣ ଡିଟେଲ୍ ଦେବେ, ସେଲ୍ଫ ଡିକ୍ଲାରେସନ୍ ଦେବେ କି ଆପଣ ପୂର୍ବରୁ କିଛି ସବସିଡ଼ି ନେଇଛନ୍ତି କି, କିଛି ଇସ୍ୟୁ ଆଭେଲ୍ କରିଛନ୍ତି କି, ଏସବୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ।
ପାଇପାରିବେ। ଆଚ୍ଛା, ଆଉ ଏଇଟା କ'ଣ ୟାର?
ଏଇଟା ଆଜ୍ଞା କଣ୍ଟ୍ରୋଲର। ଯେତେବେଳେ ଆପଣଙ୍କର ଫ୍ୟାନ୍, ମୋଟର ଫଟର ଯେତିକି ଯେ ସେନ୍ସର ଫେନ୍ସର ଚାଲୁଛି, ସେ ସବୁ କନେକ୍ସନ୍ ହେଇଛି ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲରେ। କଣ୍ଟ୍ରୋଲ ପ୍ୟାନେଲରୁ କଣ୍ଟ୍ରୋଲର ଅଛି, ସେଥିରେ ଆପଣଙ୍କର ଟେମ୍ପରେଚର, ହ୍ୟୁମିଡ଼ିଟି ସବୁ ଆପଣ କଣ୍ଟ୍ରୋଲ କରିପାରିବେ। ଏଇଟା ଗୋଟେ ସ୍ମାର୍ଟ ଟଚ୍ କଣ୍ଟ୍ରୋଲ। ଏ କଣ୍ଟ୍ରୋଲର ଆଣ୍ଡ କଣ୍ଟ୍ରୋଲ ପ୍ୟାନେଲ ଆମେ ନିଜେ କମ୍ପାନୀ ନିଜେ ବନାଉଛୁ। ଏଇଟା ଇମ୍ପୋର୍ଟେଡ୍ ନାହିଁ, ଆମେ ନିଜେ ବନାଉଛୁ। ଆଉ ଆପଣ ଓଭର ଫୋନ୍ ଆପଣ ଅପରେଟ୍ କରିପାରିବେ ଘରେ ବସିକି ଟେମ୍ପରେଚର।
ଆପଣଙ୍କର ଇଏ ନାଁ ହେଲା ଏଗ୍ରୋଟେକ୍ ଇଜି?
ଇଜି ଏଗ୍ରୋଟେକ୍।
ଇଜି ଏଗ୍ରୋଟେକ୍।
ଇଜି ଏଗ୍ରୋଟେକ୍ ସାର୍। ଆମର ଓଡ଼ିଶା ଷ୍ଟାର୍ଟଅପ୍ କମ୍ପାନୀ। ଆଉ ଆପଣଙ୍କର ସର୍ଭିସ୍ ଏଇଟା ଯେହେତୁ କି service sector, mostly service sector, ଆପଣ ଡିଲ୍ କରୁଛନ୍ତି ଲାଇଫ୍ ଷ୍ଟକ୍ ସାଙ୍ଗରେ।
ଆଚ୍ଛା, ଯଦି ମାନେ କାହାକୁ ଅଧିକ କିଛି ଜାନକାରୀ ମାନେ ଦରକାର ଥିବ, ହଁ, ତ କେମିତି ମାନେ ଭିଜିଟ୍ କରିପାରିବେ, କେମିତି ଏଙ୍ଗେଜ ହେଇପାରିବେ?
ସେ ଆପଣ ଆମକୁ ଭିଜିଟ୍ କରିପାରିବେ। ଆମର ଆପଣ ସାର୍, ଆପଣ ଆମର ଫୋନ୍ ନମ୍ବର, ଆପଣ ୱେବସାଇଟ୍ରେ ଆମର ଫୋନ୍ ନମ୍ବର ଅଛି। ଆପଣ କଲ୍ କରିକି ଆପଣ ଫୋନ୍ କରିପାରିବେ କିମ୍ବା ସେଟା ଆପଣ ଇଜି ଗୁଗଲରେ ଯାଇକି ଇଜି ଏଗ୍ରୋଟେକ୍ କଲେ ଆପଣ ପଳେଇ ଆସିବ।
ୱେବସାଇଟ୍। ଇଜି ଏଗ୍ରୋଟେକ୍ କଲ୍
ଆସିବ। ଆପଣ ଆମ ଅଫିସ୍ ବି ଆସିପାରିବେ। ଆମେ କିଛି ଫାର୍ମ ଯେଉଁ କରିଛୁ ଆପଣ ଦେଖିପାରିବୁ, କିମ୍ବା ଯେଉଁ ଲୋକେସନରେ କହୁଛନ୍ତି ସେ ପାଖରେ ଯଦି କିଛି ଫାର୍ମ ଅଛି, ଆପଣ ଆମେ ନମ୍ବର ଦେଇପାରିବୁ, ଆପଣ ଦେଖିପାରିବେ।
ଆଚ୍ଛା, ଏମିତି ଆପଣ ସହାୟତା କରିପାରିବେ?
ଆଜ୍ଞା ସାର୍।
ଆଉ କ'ଣ କ'ଣ ସହାୟତା କରିପାରିବେ?
ଆଉ ସାର୍, ଆପଣ ମୋଷ୍ଟଲି ରହିଲା ସର୍ଭିସ୍ ପାର୍ଟଟା, ତ ଆପଣ ରେଷ୍ଟ ଆସ୍ୟୋର୍ଡ ରୁହନ୍ତୁ, ସର୍ଭିସ୍ ଆପଣଙ୍କୁ ଠିକ୍ ଭାବରେ ରିଏଲ୍ ଟାଇମ୍ରେ ଜଲ୍ଦି ମିଳିବ ଆପଣଙ୍କୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ, ଯେକୌଣସି ମାନେ ଚାଷୀ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଏ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ତ କେମିତି କରିବେ, ସାର୍ ଆମକୁ ପୁରା ଡିଟେଲ୍ ଜଣାଇ ଦେଇଛନ୍ତି। ଯଦି ଆପଣଙ୍କୁ କିଛି ବୁଝା ନ ପଡ଼ିଥିବ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ନଚେତ୍ ଆପଣମାନେ ପୁଣି ରିପ୍ଲେ କରିକି ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓକୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।